ଆପଣଙ୍କ ପ୍ରିୟ ରାଜା ଭାଇ ପୁଣି ଥରେ ସ୍ୱାଗତ କରୁଛି ଗୋଟେ ନୂଆ ଭିଡ଼ିଓ। ସାଙ୍ଗମାନେ, ଆଜି ହେଲା ଜାନୁଆରୀ 13 ତାରିଖ, କାଲି ହେଲା ମକର। ଆମେ ସାଙ୍ଗମାନେ ସବୁ ପିଲା ଆଜି ମିଶିକି ଆସିଛୁ, ମାନେ ଯେତେ ଗୁଚ୍ଛା କାଟୁଛୁ। କାଲି ମକର ସଂକ୍ରାନ୍ତିରେ ମକର ହୁଲ କରାହେବ। ଆପଣମାନଙ୍କୁ ଆଗରୁ ଭିଡ଼ିଓ ମାଧ୍ୟମରେ ଦେଖେଇ ଦେଇଥିଲି, କିନ୍ତୁ ଆଜି ଯେତେ ବି ଗୁଚ୍ଛା କାଟିକି ରଖା ହେଇଥିଲା ସବୁ ଆଜି ମାନେ ଏକାଠି କରିକିନା ମକର ହୁଲ କରାହେବ। ଆଉ ହଳ ଗାଡ଼ି ନେଇକି ଆସିଛୁ, ଆପଣମାନେ ଯୋଉଟା ଦେଖିବାର ଲାଗି ଗାଡ଼ି ଆଣିଛୁ। ଏବେ ସବୁ ଡାଳକୁ ହଳ ଗାଡ଼ିରେ ନଦିବୁ, ନଦିକି ମାନେ ସେ ପୋଖରୀ ଯେଉଁଟା ଆମର ବଡ଼ ପୋଖରୀ କଟାକୁ ଆମେ ସେଠିକି ନେବୁ ଆଉ ମକର ହୁଲ କରିବୁ। କେମିତି କରିବୁ ଆପଣ ଲାଷ୍ଟ ଯାକେ ଭିଡ଼ିଓ ଦେଖନ୍ତୁ, ଆଉ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ଲାଇକ୍ କରନ୍ତୁ। ସୋ ଗାଇସ୍, ଆଡ଼ଭାନ୍ସ ଆପଣଙ୍କୁ ହାପି ମକର ସଂକ୍ରାନ୍ତି। ଦେଖିବା ତ କି ଏଇମାନେ ପିଲାମାନେ ସମସ୍ତେ ମାନେ ସେ ମକର ଡାଳ କାଟିଥିଲେ, ସମସ୍ତେ ଯାଉଛନ୍ତି। ସେ ଆଗରେ ଡାଳ ପଡ଼ିଛି, ସବୁ ଗାଡ଼ିରେ ନଦା ହେବ। ତାପରେ ଏଇପଟେ ବଡ଼ ପୋଖରୀ ଅଛି, ସେଇ ପୋଖରୀରେ ମାନେ ମକର ହୁଲ କରାହେବ। ମୁଁ ତ ଆଗରୁ ଆସିଥିଲି, ଆପଣ ଭିଡ଼ିଓରେ ବି ଦେଖିଥିଲେ। ଏବେ ଯିବା ଚାଲନ୍ତୁ, ମକର ଡାଳକୁ ମାନେ ଡାଳକୁ ଆମେ ଗାଡ଼ିରେ ଲୋଡ଼ କରିକି ଆଣିବା, କେମିତି ଲାଗିବ। ଆଉ ନୂଆ ବର୍ଷରେ ଆପଣମାନେ ବହୁତ ବିନ୍ଦାସରେ ଏନ୍ଜୟ କରିଥିବେ, କିନ୍ତୁ ମକର କାଲି ଆସିଲା। ରାତି 4:30ରେ ଉଠିକି ଆସିବୁ, ରାତିରେ ପୋଖରୀରେ ଆମେ ଗାଧେଇବୁ। ଗାଧେଇ ସାରିକି ମକର ହୁଲରେ ନିଆଁ ଲଗେଇକି ଆମେ ନିଆଁ ସେକି ହେବୁ। ତାପରେ ସାଙ୍ଗମାନେ, ଆମ ଗାଁରେ ଏମିତି ଗୋଟେ ପର୍ବ ଭଳିଆ କରିଦିଆଯାଇଛି କି ମାନେ ବୁଢ଼ା ପିଲା ମ୍ୟାଚ୍ ଅଛି। ମାନେ ଯେଉଁମାନେ ବାହା ହେଇଥାନ୍ତି ସେମାନେ, ବାହା ହେବା ଲୋକ ସେମାନେ ଅଲଗା ଟିମ୍, ଆମେ ଯେଉଁମାନେ ବ୍ୟାଚଲର୍, ଯେଉଁମାନେ ବାହା ହେଇନାହାନ୍ତି ସେମାନେ ଅଲଗା ଟିମ୍। ମାନେ ଖେଳ ହେବ, ବାହା ହେଇଥିବା ଲୋକ ଆଉ ପିଲା ଲୋକ ମାନେ ଖେଳ ହେବ। ଆମର ସେଇଟା ଗୋଟେ ଚାଲି ଆସିଛି, ବହୁତ ବଢ଼ିଆ କଥା। ତାପରେ ଖେଳ ସରିଲା ପରେ ରାତିରେ ମେଳା ହେବ, କାହିଁକିନା ପିଲାମାନେ ସମସ୍ତେ ଏ ମେଳାକୁ ଆଉ ଖେଳକୁ ଷ୍ଟାର୍ଟ କରିଛନ୍ତି, ସେଥିପାଇଁ ଆମେ ସେଇଟାକୁ ବି ମାନି ଚାଲିଛୁ। ଆଉ ଦେଖିବା କେମିତି ବୁଢ଼ା ପିଲା ମ୍ୟାଚ୍ ଚାଲିବ, ମଜା ଲାଗିବ ଗର୍ଦା ଉଡ଼ିକି। ସୋ ଗାଇସ୍, ଆଉ ସେଦିନ ଆମେ କନ୍ଦା ଖାଉଥିଲୁ, ଗଛ କାଟିଥିଲୁ, ଆପଣ ଦେଖିଥିଲୁ ସେଇଠି ଗଛ ପଡ଼ିଛି, ସେଠି ଜନ୍ଦା ମାନେ ଖାଉଛନ୍ତି। ଦେଖ, ମାନେ ସେ ଯେଉଁ ରସ ସେଟା ଥିଲା, ସେ ରସକୁ ଜନ୍ଦା ମାନେ ପିଉଛନ୍ତି, ଆଉ ଟିକେ ଟିକେ କନ୍ଦା ଯାହା ଅଛି ଖାଉଛନ୍ତି, ଆଉ ରସକୁ ପିଇକି ପାଣିଟା ତାରେ ସେମାନେ ତାଙ୍କ ଭୋକ ଶୋଷ ମେଣ୍ଟାଉଛନ୍ତି। ଏ ପଟେ ବି ଓ ଆଉ ଦେଖ, ଏପଟେ ବଡ଼ ଜନ୍ଦା, ଓ ବହୁତ ଟେଷ୍ଟି ଟେଷ୍ଟି। ସେଦିନ ଆମେ ଗଛ କାଟିକି ମାନେ ଠିକ୍ ଖସିଗଲା ଗଛ, ମାନେ ମୋ ମୋବାଇଲ ଚାର୍ଜ ସରିଗଲା, ସୁଇଚ୍ ଅଫ୍ ହେଇଗଲା। ଆପଣଙ୍କୁ କନ୍ଦା ଖିଆ ଭିଡ଼ିଓ ଦେଖିପାରିଲେନି, କିନ୍ତୁ ଯେଉଁ କନ୍ଦା ଖାଇଥିଲୁ ସେଇଠି ପଡ଼ିଛି। ଆଉ କିଛି ଜନ୍ଦା ତା ରସ, ଖଜୁରୀର ରସଟା ବାହାରୁଛି, ଟିକେ ଟିକେ ଅଳ୍ପ ଅଳ୍ପ ସେ ପିଉଛନ୍ତି। ଆଉ ସବୁ ପିଲାମାନେ ଏଠି ଆମ ଆଇସି ଦେଖିବା ତ ପିଣ୍ଟୁ ଦାସ ଏଠି ଖଜୁରୀ ପାଲ ରଖା ହେଇଥିଲା, ସବୁ ପିଣ୍ଟୁକୁ ଦାସ ନେଉଛନ୍ତି ଛୋଟ ଛୁଆମାନେ। ଏଟା ସେଇ ଖଜୁରୀ ଗଛର ଡାଳ ବାଙ୍ଗା ଆଉ କିଟା ପାଲ ନାହିଁ, ଖଜୁରୀ ବାଙ୍ଗାଟା, ଖଜୁରୀ ପାଲ। ୟାକୁ ଇଏ ଟିକେ ଶୁଖି ଯାଇଛି। ଦେଖ ତ, ଏମାନେ କାମ କିଛି କରୁନାହାନ୍ତି, ଠିଆ ହେଇ ଖାଲି କଥା କହୁଛନ୍ତି। ଧରବେ ତୁଫାନ। ଆଉ ଖଜୁରୀ ପାଲ ଶୁଖି ଯାଇଛି ଠିକ, ତା ଉପରେ ଦେଲେ ନିଆଁ ମାଚିସ୍ ମାରୁ ମାରୁ ଠିକ ଜଳିବ। ଆଉ ଗାଧେଇ ସାରିକି ସବୁ ଥଣ୍ଡାରେ ମାନେ ଥରୁଥିବେ ଶୀତରେ, ଠିକ ଫୁକି ନିଆଁ ଜଳିଲେ ମଜା ଲାଗିବ, କେମିତି ଲାଗିବ ଯେ। ସୋ ଗାଇସ୍, ଦେଖିବା ତ ବାବୁଲି ଭାଇ ଆସିକି ଏଠି ମାନେ ସେ ହଳ ଗାଡ଼ିରେ ପୁରା ସାଇଜରେ ଖଜୁରୀ ପାଲ ରଖୁଛି। ଇଏ କ'ଣ କରିବ?
ଫୁଲ ବନାଯିବ, ମକର ଫୁଲ।
ମକର ଫୁଲ ଏତିକି ହେଇଯିବ କି ଆଉ ଦରକାର?
ଆହୁରି ବହୁତ ଡାଳ ଦିଆଯିବ।
ଆହୁରି ବହୁତ ଡାଳ ନାଇଁ କି? ସୋ ଗାଇସ୍, ଦେଖିପାରିଲ କି ବାବୁଲି ଭାଇ ପୁରା ସାଇଜ ରଖୁଛି। ଏବେ ୟାକୁ ଟାଣିକି ନେବୁ ହଳ ଗାଡ଼ିଟା। ମାନେ ଏଟା ଆମ ବଳଦ ଆଣିନୁ, ହଳ ଗାଡ଼ିକୁ ଟାଣିକି ନେଇକି ଯିବୁ ସେ ଯେଉଁ ପୋଖରୀ ଆପଣଙ୍କୁ ଦେଖେଇଥିଲି, ସେ ପୋଖରୀଟିକି। ଆମେ ସେଟା ମକର ହୁଲ କରିବୁ।
ଆଉ ଅନ୍ୟ ଅଲଗା ଡାଳ ବି କାଟିକି ମାନେ ରଖିଦିଆଯାଇଛି। ଖରାରେ ଟିକେ ଶୁଖୁଛି, କଞ୍ଚା ଥିଲେ ଜଳିବନି, ଶୀତରେ ଥରି ହେବ, ସେଥିପାଇଁ ଟିକେ ଶୁଖିକି ଯାଇ ସାରିଥିବ ନା, ତାକୁ ଆମେ ନେବା। ୟାକୁ ଆଗ ନେଇକି ଛାଡ଼ିଦେବା ସେଇଠି। ଗାଈ ଦେଖିବା ତ ଟିକେ ହଳ ଗାଡ଼ିଟା ଟିକେ ଦୁର୍ବଳିଆ ଅଛି, ତାକୁ ସଜାଡ଼ୁଛନ୍ତି, କାହିଁକିନା ଇଏ ବହୁତ ପୁରୁଣା ହଳ ଗାଡ଼ି, ସେଥିପାଇଁ। କି ହସ, ଲକ୍ଷେ ଟଙ୍କା ଏ ହସଟା। ଇଏ ହେଲା ଫଳସା ଗଛ, ଆପଣ ତ ଦେଖିନଥିବେ କି ଜାଣିନଥିବେ, ଚିହ୍ନି ବି ନଥିବେ, ମୁଁ ଚିହ୍ନେଇ ଦେଉଛି। ଇଏ ଫଳସା, ଇଏ ହେଲା ଗନ୍ଧୁରୀ, ଇଏ ହେଲା ଗନ୍ଧୁରୀ ଫୁଲ ଆଉ ଗନ୍ଧୁରୀ ଗଛ। ବହୁତ ବଢ଼ିଆ ବାସ୍ନା ହୁଏ, ଦେହରେ ଯଦି ଲଗେଇଦବ ସାର୍ଟରେ, ମାନେ ଫଗ୍ ଆଉ ୱେଷ୍ଟର୍ଣ୍ଣ ସେଣ୍ଟ କିଛି କାମ ଦେବନି, ଖାଲି ଏଇଠୁ ଟିକେ ଦଳି ଦେଇକି ଯିବ, ମଜା ଲାଗିବ। ଗାଇସ୍, ଆମେ ଏଇଠି କାଟିକି ମାନେ ଡାଳ ପକେଇ ଦେଇଥିଲୁ। ଦେଖ, ଠିକ୍ ଦିନ ଆଗରୁ ଡାଳ କାଟିକି ପକାଇଛି, ଠିକ୍ ଶୁଖିକି ଅଛି। ତାକୁ ଆମେ ଆଜି ମକର ଫୁଲ ଦେବୁ, କାହିଁକିନା କଞ୍ଚା ଥିଲେ ଜଳିବନି। ତ ଇଏ ହେଲା ସେଇ ଡାଳ, ମାନେ କିଛି ଶୁଖି ଶୁଖି ଅଛି। ସେପଟେ ବି କିଛି ସେପଟେ ବି କିଛି ଡାଳ କାଟିକି ରଖାହେଇଛି, ଆଉ ଏପଟେ ବି ମାନେ ଶୁଖିକି ଅଛି। ଏହାକୁ ଟାଣି ନେଇ ଉପରେ ଲୋଡ୍ କରିଦେବୁ, ଲୋଡ୍ କରିକି ତାକୁ ଟାଣିକି ନେଇଯିବୁ। ଆଉ ସେପଟେ ଡାଳ ବି କାଟୁଛନ୍ତି। ଇଏ ସବୁ ଏ ଡାଳ, ଆହୁରି ବହୁତ ଜାଗା ବି ଏମିତିଆ ଅଛି ଡାଳ, ସେ ଡାଳକୁ ଏକାଠି କରିକି ନେବା। ଆଉ ମକର ହୁଲ କେମିତି କରାଯାଉଛି ଆପଣଙ୍କୁ ନିହାତି ଲାଷ୍ଟ ଯାକେ ଭିଡ଼ିଓ ଦେଖେଇବା। ଆଉ ଭିଡ଼ିଓ ସ୍କିପ୍ ନ କରି ଲାଷ୍ଟ ଯାକେ ଦେଖନ୍ତୁ, ଆଉ ଗୋଟେ ଲାଇକ୍ କମେଣ୍ଟ କରିକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ। ଲାଷ୍ଟ ଯାକେ ଭିଡ଼ିଓ ଦେଖନ୍ତୁ। ଗାଈ ଦେଖିପାରିଲ କି ଏଠି କିଛି ଡାଳ ପକେଇ ଦିଆଯାଇଛି କାଟିକି, ଆଉ ଏପଟେ ବି ଅଛି। ଏପଟେ ଦେଖିବା ତ ଇଏ, ଆଉ ଇଏ ତ ଆଗରୁ ଫଳସା ଡାଳ କାଟିକି ନେଇଥିଲା। ଆଉ ସେପଟେ ଦେଖିବା ତ ସେଇଠି ଡାଳ କିଛି ପଡ଼ିଛି, ସେ ଡାଳକୁ ବି ନେବା। ଇଏ ହେଲା କାଟିକି ଖରା ଶୁଖେଇ ଦିଆହେଲା। ୟା ମକର ହୁଲ ପାଇଁ ସବୁ ଡାଳ କଟା ହେଇଥିଲା, ଏ ଗଛକୁ କେଳେ ଦିଆଯାଇଥିଲା, ସାଇଜ୍ କରିଦିଆଯାଇଛି। ଆଉ ୟାକୁ ନେବା। ଆଉ ସେ ଆଗରେ ବି କିଛି ଡାଳ ଅଛି, ସେ ଡାଳକୁ ନେଇକି ଯିବା। ଗାଈ ଦେଖିବା ତ ଆମର ବଳଦ ନଥିବାରୁ ପିଲାମାନେ ସମସ୍ତେ ଗୋଟେ ଟେକ୍ନିକ୍ କରିଛନ୍ତି, ସୁଆନ ଲଗେଇକି। ନାତିଆ ଆମର ଦେଖ ଦାସ ଓରୁ ଆ ହେଇପାରୁନି, ଖାଲି ଓରେ ଅଛି। ଆଉ ବଡ଼ ବଡ଼ ଡାଳ ଥିଲା ଯେ ସେଟାକୁ ଛୋଟ ଛୋଟ କରି ଗାଡ଼ିରେ ଲୋଡ଼ କରାହବ। ଏ ଚିଣ୍ଟୁ ତାକୁ ସାଇଜ୍ କରିଦେଉଛି। ଆମର ବଡ଼ ବଡ଼ ବୟସ୍କ ଭାଇମାନେ ସମସ୍ତେ ଏବେ ଆଉଛନ୍ତି, ଆଗରୁ ଆସିବା କଥା ଏବେ ଯାଇ ଆଉଛନ୍ତି ପଛରେ, ଆଗୁ ଆସିକି ବତେଇବା କଥା ଏବେ ପଛରେ ଆଉଛନ୍ତି। ପୁଟୁ ଭାଇ ନେଇକି ଗଲେ ଡାଳ ଉପରେ, ଲିପୁନ ଭାଇ ଚଢ଼େଇକି ଦେଖୁଥିବ, ସାଇଜ୍ କରିଦେଲେ ହଳ ଗାଡ଼ିରେ ଜାକି ଜାକି। ଆଉ ଚିଣ୍ଟୁ ସନମ ଚାରି ବଳଦ ହଳ ଗାଡ଼ି ଘିଚି ଆଉଛି।
ଏଟା ହୋଡି ନେବା ପଡିବ।
20ଟା ଖାନା।
ଅମର ଅଛି ବୁଲିବା ଏପଟେ ଏପଟେ ଉଠିବ।
ଏଇଠି ଯିବା ନା ସିଧା ଯିବା ନା କି? ଦେଖ, ଆମେ ଡାଳକୁ ପୁରା ଲୁଟ କରି ଘିଚି ଘିଚି ନେଉଛୁ।
ବୁଲେଇବା ସବୁ।
ହ୍ୟାଲୋ, ଚାଲ, ହେବ ହେବ, ଆସ, ଚାଲ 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 ଠେଲ ଠେଲ ଜୋରସେ, ଇଆଡ଼େ ଆସ। ହେବ ହେବ, ଆସ, ଠେଲ, ବୁଲିକି ଆସ ଇଆଡ଼େ।
ଏଇ ନୁଇନା ସରେ ଯଦି।
ନୁଇକି ଆସ ଇଆଡ଼େ ବୁଲି। ଚକଡ଼ା ଚକଡ଼ା ବୁଲ ଚକଡ଼ା। ହେବ ହେବ।
ଓଡେ।
ଦେବେ ଦେଖିବି।
ବୁଲେଇବା।
ହାର୍ଡ ଅଛି ଅଛି।
ଆଗରେ କିଛି ନାହିଁ, ତମେ ଜଡ଼ା ଯିବ, ଏଠି ଚକାଟା ଯିବ।
ଦେଖିବା ତ, ଇଏ ଶିମୁଳି ଗଛ ପୋତା ହେବ, ତା ସାଇଡ଼ରେ ସବୁ ଡାଳ ନଦୀ ଦିଆହବ। ବିକାଶ ଭାଇ ଆଉ ଚିଣ୍ଟୁ ଖୋଳୁଛନ୍ତି। ହଳ ଗାଡ଼ିକୁ ଘିଚି ଘିଚି ଆଣିକି ଲଗେଇଛୁ, ବହୁତ ଝାଳ ବାହାରିଲା। ସବୁଦିନ ଏମିତି କାମ କଲେ ଆମ ଚର୍ବିଟା କମି ଯାଇତା ଯେ ନାଇଁ କରବା। ଓ ଆଗଟା ଅଛି କିରା? ଏଇ ଶିମୁଳି ଡାଳଟା ଏଇଟା ଦିଆହବ। ଏଇଟା ଦେଇକି ତା ସାଇଡ଼ରେ ସବୁଆଡ଼େ ନଦୀ ଦିଆହବ ସବୁ ଡାଳ। ତାପରେ ମକର ଫୁଲ ରେଡ଼ି ହେଇଯିବ।
ଖଣ୍ଡେ ଖଣ୍ଡେ ଛୁଆ ନବ ଆଣିବ।
ଚାଲ ଚାଲ।
କ୍ୟାମେରା ବାଜିବ ଓଟା।
ହ୍ୟାଲୋ ସୋ ଗାଇସ୍, ଦେଖିବା ତ, ମାନେ ହଳ ଗାଡ଼ି ଟାଣିକି ଥକି ଯିବାରୁ ଟିକେ ମୁଁ ଟିକେ ରେଷ୍ଟ କରୁଛି ଗଛ ମୂଳରେ। ଆଉ ମୁଁ ଟିକେ ଶୋଇପଡ଼େ। ଭଗବାନ, ଜଙ୍ଗଲରେ ତ ଏଇଟା ମଜା ତଳ ଶୋଇବାଟା। ଆଉ ଗାଇସ୍, ଇଏ ହେଲା ଫଳସା ଗଛ, ତୁମେ ତ କେବେ ଦେଖିନଥିବ। ଏଇ ଦେଖ, ଫଳସା ଫୁଲ ବହୁତ ବଢ଼ିଆ ଲାଲିଆ ଫୁଲ ହୁଏ। ତା ଫୁଲରେ ରସ ବାହାରେ, ବହୁତ ଟେଷ୍ଟ। ସେଇଟା ପିଇଲେ ବହୁତ ମିଠା। ତୁମେ ତ କେବେ ଦେଖିନଥିବ ଫଳସା ଫୁଲ, ତା ଗଛ ଦେଖିନିଅ। ଇଏ ହେଲା ଫଳସା ପତ୍ର। ମୁଁ ଶୋଇଛି ଫଳସା ଗଛ ମୂଳ ଶୋଇଲେ ଯୋଉ ମଜା, ତୁମେ ସବୁ ଯାଅ ଶୋଇକି ଦେଖ, ତା ମଜା ଆନନ୍ଦ ନିଅ। ସୋ ଗାଇସ୍,
ମୋର ମଲା ଭିଡ଼ିଓ ବନେଇଛି ତମର।
କି ଶାନ୍ତି ଶୋଇଲେ ଭଗବାନ। ହଳ ଗାଡ଼ିଟା କିଛି ନା ଏତିକି ମାନେ ଝାଳ ବାହାରିଲା ଯେ କେତେ ଶାନ୍ତି। ଗାଇସ୍, ପୁଣି ଥରେ ଆଉ ଏକ ଗାଡ଼ିଏ ଆଣିଲୁ ଡାଳ। ଆଉ ସେପଟେ ମକର ହୁଲଟା କରିସାରିଲେ ନା, ଦେଖିପାରୁଥିବ, ସେ ଡାଳ ଦେଇକି ପୁରା ମକର ହୁଲେଇ ସାରିଲା ନା। ତାପରେ ଇଏ ହେଲା ଏଇ ବଡ଼ ପୋଖରୀ ଆମର, ୟାକୁ କଟା ବୋଲି କୁହନ୍ତି। ବହୁତ ବଢ଼ିଆ, ଖରା ବର୍ଷା ସଦାବେଳେ ପାଣି ରୁହେ। ଆଉ ଏଇଠି ଲୋକ ବହୁତ ଗାଧୋଇ ଆସନ୍ତି ସବୁଆଡ଼ୁ। ଆଉ ସବୁ ପିଲାମାନେ ସବୁ ଏଇଟା ରେଡ଼ି କରିଦେଲେ। ଦେଖ, ଦେଖିବା ତ ଗାଇସ୍, ଏମାନେ ଟିକେ ଥକି ଯାଇଥିବାରୁ ସମସ୍ତେ ରେଷ୍ଟ ନେଉଛନ୍ତି। ଆଉ ଭଉଣୀ ବି। ହ୍ୟାଲୋ ଗାଇସ୍, ଦେଖିବା ତ, ଇଏ ଆମ ଗାଁ ପୋଖରୀ, ୟାକୁ ଆମେ ନୂଆ କଟା କହୁ। ନୂଆ କଟା, ଇୟା ନାଁ ହେଲା ନୂଆ କଟା। ଏଇଠି ଖରା ବର୍ଷା ସଦାବେଳେ ପାଣି ରୁହେ, ମାନେ ଶୁଖେନି। ଅନ୍ୟ ପୋଖରୀରେ ବହୁତ ପାଣି ଶୁଖିଯାଏ, କିନ୍ତୁ ଗୋଟେ ପାଣି ରୁହେ। ସବୁଆଡ଼ୁ ଏଇଠି ଗାଧୋଇ ଆସନ୍ତି। ଆମେ ତା ସାଇଡ଼୍ରେ ମକର ହୁଲ କରୁଛୁ। ଦେଖିବା ତ, ଏଇଟା ସେଇଠି ମାନେ ଡାଳ ଦେଇକି ପୁରା ଉପରେ ବଡ଼ ହୁଲ କରିସାରିଲେ ନା। ଆଉ ଦୁଇଥର ଗାଡ଼ି ଆଣିଲୁ, ଦୁଇ ଗାଡ଼ି ଆମେ ଡାଳ ଆଣିଛୁ। ଆଉ ଅଧା ଗାଡ଼ି ନା ଏକ ମାନେ ଗୋଟେ ଗାଡ଼ି ହେବ ସେଇପଟେ ଅଛି, ସେପଟେ ଯାଇକି ଆଣିବା। ଆଉ ଗାଡ଼ିଟେ ହେଇଯିବ, ଆଣିବା।
ଚାଲ ଚାଲ ଚାଲ, ଆଉ ଘଣ୍ଟା ହେଇଯିବ, ଆଣବୁ।
ଚલો, ଆଉ ଗାଡ଼ିଟେ ହେବ ଆଣିବା।
ଚାଲ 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 ଚାଲ।
ତାର ଆଉ ଗାଡ଼ିଟେ ହେବ। ଗାଇସ୍, ଦେଖିବା ତ, ପୁରା ସେପଟେ ମକର ହୁଲ ହେଇଗଲା। ଆଉ ଗୋଟେ ଗାଡ଼ି ହେବ। ସୋ ଗାଇସ୍, ଦେଖିବା ତ, ଇଏ ହେଲା ସେଇ ମକର ହୁଲ, ମାନେ ଆହୁରି ଡାଳ ଅଛି। ସେଇଟା ଅନଲୋଡ଼ କରିସାରିଲା ପରେ ତାପରେ କାଲି ଆସିକି ରାତି 4:30ରୁ ନହେଲେ 4ଟାରୁ ଆସିକି ତାକୁ କ'ଣ କରାହେବ, ଆମେ ଗାଧେଇବୁ ଫାଷ୍ଟ। ଗାଧେଇ ସାରିକି ମାଚିସ୍ ମାରିକି ନିଆଁ ଲଗାହେବ। ମକର ହୁଲ ପାଳା ହେବ ମକର ସଂକ୍ରାନ୍ତିରେ। ସମସ୍ତଙ୍କୁ ଆଡ଼ଭାନ୍ସ ହାପି ମକର। ଆଉ ଭିଡ଼ିଓଟା ଲାଷ୍ଟ ଯାକେ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ଭିଡ଼ିଓଟା ଯେତେ ଜଣ ବି ଦେଖିଲେ ଲାଷ୍ଟ ଯାକେ ଲାଇକ୍ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏତିକି କହିକି ଆପଣମାନଙ୍କଠୁ ବିଦାୟ ନେଉଛି। ଜୟ ଜଗନ୍ନାଥ। ହ୍ୟାଲୋ ଗାଇସ୍, ହାପି ମକର ସଂକ୍ରାନ୍ତି। ଦେଖିବା ତ ମୁଁ ଆଜି ସକାଳୁ ସକାଳୁ ଆସିଛି ମକର ଫୁଲ କରି। କାଲି ଆମେ ଯେଉଁଟା ଭିଡ଼ିଓ ମାଧ୍ୟମରେ ଦେଖେଇଥିଲୁ, ଯେଉଁଟାକି ଏ ମାନେ ମକର ଡାଳ ଏକାଠି କରିକି ଆମେ ମକର ଫୁଲ କଲୁ, ଆଜି ତାକୁ ନିଆଁ ଲଗେଇଛୁ। ଦେଖିବା ତ ସମସ୍ତେ ଗାଁ ସାରା ପିଲା ଆସିଛୁ, ଇଏ ଜାଳା ହେଉଛି।
ଦଶ କାଇଟାରେ
ଆଉ ସମସ୍ତେ ଆଜି ମକରରେ ମାନେ ପିଠା ଆଉ ପଣା କରି ଖାଇବ, ବହୁତ ବଢ଼ିଆ, ସମସ୍ତେ ଖୁସିରେ ରୁହ।
କୋଉଟା କହିବି? ସେଟା ହେବ।
ହାପି ମକର ସଂକ୍ରାନ୍ତି ସମସ୍ତଙ୍କୁ। ସକାଳୁ ସକାଳୁ ସବୁ ଉଠିକି ଗାଧେଇ ପାଧେଇକି ପିଠା ପଣା ଖାଅ ଆଉ ନିଆଁ ଲଗାଅ।
ଷ୍ଟୋରି ପକେଇବି।
ତରି ମକର ଇଏ ହେଲା ସେ ମକର ହେଲା।
ପକେଇବା ପକେଇବା।
ବହୁତ ବଢିଆ ଲାଗୁଛି ସକାଳୁ ଗାଧେଇକି ମକର ଫୁଲ ଜଳେଇକି କମାଲ ଧମାଲ ଚମାଲ। ତ ଗାଇସ୍, ଦେଖିବା ତ ପଛଆଡ଼େ ନିଆଁ ମକର ଫୁଲ ଜଳୁଛି। ଆମେ ରାତିରୁ ନିଆଁ ଲଗେଇଦେଲୁ, କିନ୍ତୁ ଏବେ ମାନେ ସବୁ ପୋଡ଼ିକି ସବୁ ସରିଗଲା ନା। ଏବେ ଘରକୁ ଯିବୁ, ଘରେ ଗଲା ପରେ ପିଠା ଖାଇବୁ। ଆଉ ତାପରେ ଆମ ପିଲା ଆଉ ବୁଢ଼ାମାନେ ମ୍ୟାଚ୍ ହେବ, ଯେଉଁମାନେ ବାହା ହେଇଥିବେ ଆଉ ଯେଉଁମାନେ ବ୍ୟାଚଲର ଥିବେ ତାଙ୍କ ମ୍ୟାଚ୍ ହେବ, ଖେଳିବୁ ଆଜି ଗରଦା ଉଡ଼େଇକି। ଭିଡ଼ିଓଟା ଗୋଟେ ଲାଇକ୍ କର ଆଉ ହାପି ମକର ସମସ୍ତଙ୍କୁ। ନେକ୍ସଟ ଭିଡ଼ିଓକୁ ଅପେକ୍ଷା କର।
ପରାସାଇ।
ପରା।
ଠିଆ।